ମୁଁ କରିଦେବି ସବୁ ମୋଦି।
କିଏ କହିଥିଲା?
ମୋଦି କହିଲା। ଦେଖିଲା ବେଳକୁ ମୋଦି ନା ପୁଦି ଭୋଟ ଦେଇ ବଇଛୁ।
ମୋଦି କହିଥିଲେ ପାଣି ଦେବେ?
ହଁ, ଏ ନବୀନା ତ ସବୁ ହେଲେ ଖଞ୍ଜେଇଥିଲା ଏମିତି କରି।
ହଁ, ଏବେ ଦଉନାହାନ୍ତି?
ଏବେ ଦଉନାହାନ୍ତି। ଇଏ କ'ଣ, ଇଏ କି କୋଉ ସଂସାର ଚାଲୁଛି ଆମେ ଜାଣିପାରୁନୁ।
ନମସ୍କାର ଦର୍ଶକ ବନ୍ଧୁ, ଖବର ଫଟାଫଟ ଚ୍ୟାନେଲରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ। ଦର୍ଶକ ବନ୍ଧୁ, ଆଜିର ଯେଉଁ ଲାଟେଷ୍ଟ ନ୍ୟୁଜ୍ ରହିଛି, ଏକ ସମସ୍ୟା ବହୁଳ ଖବର ନେଇକରି ଆପଣମାନଙ୍କ ଆଗରେ ପରିବେଷଣ କରିବୁ। ସେ ଖବରଟି ଆପଣମାନଙ୍କ ଆଗରେ ପରିବେଷଣ ପୂର୍ବରୁ ଆପଣମାନଙ୍କ ଆଗରେ ଗୋଟିଏ ଭିଡ଼ିଓ ବାର୍ତ୍ତା ରଖିବୁ। ସେ ଭିଡ଼ିଓଟିକୁ ଦେଖିବେ ଏବଂ ଆପଣମାନେ ସେ ଭିଡ଼ିଓଟିକୁ ଦେଖି ସାରିବେ, ତାପରେ ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ ସମସ୍ୟା ରହିଛି, ସେ ଖବରଟିକୁ ମଧ୍ୟ ସେ ଭିଡ଼ିଓଟିକୁ ଦେଖିବେ। ଦେଖି ସାରିଲା ପରେ ଆପଣମାନଙ୍କର ସୁଚିନ୍ତିତ ମତାମତକୁ କମେଣ୍ଟ ବକ୍ସ ମାଧ୍ୟମରେ ଦେବେ। ଭିଡ଼ିଓଟିକୁ ଦେଖିଲା ପୂର୍ବରୁ ଆପଣମାନଙ୍କୁ ସୂଚାଇ ଦେଉଛୁ, ଏ ଭିଡ଼ିଓଟି ହେଉଛି 2024 ମସିହାରେ ଯେଉଁ ସାଧାରଣ ନିର୍ବାଚନ ହୋଇଥିଲା, ମହାକାଳପଡ଼ା ଅଞ୍ଚଳର ଏ ବ୍ୟକ୍ତି ଜଣକ ଦୁର୍ଗା ପ୍ରସନ୍ନ ନାୟକ, ଯିଏକି ସିଧାସଳଖ ନିର୍ବାଚନ ପୂର୍ବରୁ ସାଧାରଣ ଜନତାଙ୍କୁ କହୁଛନ୍ତି, ମୋ ଘରଟା ପାଟକୁରା ନୁହେଁ। ଅର୍ଥାତ୍ ସେ ଇଙ୍ଗିତ କଲେ, ତାଙ୍କ ସହିତ ଯେଉଁ ନିର୍ବାଚନ ଲଢ଼ୁଥିଲେ ପୂର୍ବତନ ମନ୍ତ୍ରୀ ତଥା ମହାକାଳପଡ଼ାର ପ୍ରତ୍ୟେକ ଘରେ ପରିଚିତ ତିନି ତିନି ଥର ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କୁ ସିଧାସଳଖ କାଉଣ୍ଟର କରି କହିଥିଲେ, ମୋ ଘରଟା ପାଟକୁରା ନୁହେଁ, ମୋ ଘର ହେଉଛି ମହାକାଳପଡ଼ା, ମହାକାଳପଡ଼ା ମୋ ଘର। ଯାହା କିଛି ସମସ୍ୟା ଥିବ, ତାହାକୁ ମୁଁ ମୋ ଘରର ସମସ୍ୟାକୁ ମୁଁ ହିଁ ସମାଧାନ କରିବି। ତେଣୁ ଆପଣମାନେ ମୋତେ ଭୋଟ ଦିଅନ୍ତୁ, ନିର୍ବାଚିତ କରନ୍ତୁ।
ମୁଁ ଏ ଘର ଛୁଆ, ମୋ ଘର ପାଟକୁରା ନୁହଁ, ମୋ ଘର ମହାକାଳପଡ଼ା। ମୁଁ ମୋ ଘର କଥା ଯେତିକି ଚିନ୍ତା କରିପାରିବି, ଆଉ କେହି ଚିନ୍ତା କରିପାରିବେନି। ଯଦି ନହେଲା, ମୋ କାନ ମୋଡ଼ିକି ଆଣି। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଏଠି ଭିଡ଼ିଓଟିକୁ ଆପଣମାନେ ଦେଖିଲେ, ଯେଉଁ ଭିଡ଼ିଓରେ ଯେଉଁ ବାବୁ ଜଣକ ଏଠି କହୁଛନ୍ତି, ମୁଁ ମହାକାଳପଡ଼ାର ପୁଅ, ମୁଁ କେଉଁ ପାଟକୁରାର ପୁଅ ନୁହଁ, ମୁଁ ମହାକାଳପଡ଼ାର ପୁଅ, ଏଇଟା ହେଉଛି ମୋ ଘର। ଏ ଘରେ ଯାହା ଘଟିବ, ସେ ଘଟିବା ଯେଉଁ ଜିନିଷଟା ଘଟିବ, ତାକୁ ହିଁ ମୁଁ ସମସ୍ୟାର ସମାଧାନ କରିବି। ଦର୍ଶକ ବନ୍ଧୁ, ଏଇ ଯେଉଁ ଭିଡ଼ିଓର ଡାଇଲଗ୍ଟି ଥିଲା, ଏଇଟା ନିର୍ବାଚନ ପୂର୍ବର। ଆମେ ପ୍ରଥମରୁ କହିଛୁ, ନିର୍ବାଚନ ସରିଲେ ଲୋକମାନଙ୍କୁ, ଜନତାଙ୍କୁ ନିର୍ବାଚିତ ପ୍ରତିନିଧିମାନଙ୍କର ସେବା ଦେବା ଦାୟିତ୍ୱ ହେଉଛି ନିର୍ବାଚିତ ପ୍ରତିନିଧିମାନଙ୍କର। କିନ୍ତୁ ନିର୍ବାଚନ ସରିଲା ପରେ ଜନତାଙ୍କୁ ଯେଉଁ ପ୍ରତିନିଧି ଧୋକା ଦେଇଥାଏ, ତାକୁ ହିଁ ସେ ପ୍ରତିନିଧିକି ବିଚ୍ ରାସ୍ତାରେ ହିଁ ସାଧାରଣ ଜନତା ଯେଉଁମାନେ ଭୋଟ ଦେଇକରି ନିର୍ବାଚିତ କରିଥାନ୍ତି, ସେଇମାନେ ହିଁ ତାକୁ ବେଇଜ୍ଜତ କରିଥାନ୍ତି। ଦର୍ଶକ ବନ୍ଧୁ, ଏଇ ଯେଉଁ ଭିଡ଼ିଓଟିକୁ ଆଜି ଆପଣମାନଙ୍କୁ ଦେଖାଇବି ବା ଯେଉଁ ସମସ୍ୟାଟିକୁ ନେଇ କହିବି, ସେ ସମସ୍ୟାଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର। ଆପଣମାନେ ଜାଣିଥିବେ, ଯେତେବେଳେ ନିକଟରେ ନିର୍ବାଚନ ସରିଛି, ସେ ନିର୍ବାଚନରେ ଉପକୂଳବର୍ତ୍ତୀ ଜିଲ୍ଲା ଯେଉଁଟା ଥିଲା କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଲୋକମାନଙ୍କୁ ବିଭିନ୍ନ ପ୍ରକାର ଧୂଆଁ ବାଣର ଆଭାସ ଦେଖାଯାଇଥିଲା, ଦିନରେ ଦିବା ସ୍ୱପ୍ନ ଦେଖାଯାଇଥିଲା, ଭୋଟ ହାତେଇଥିଲେ। ବରଂ ଭୋଟ ପରେ ପୂର୍ବ ସରକାରଙ୍କ ସମୟରେ ହୋଇଥିବା ସମସ୍ତ କାର୍ଯ୍ୟକ୍ରମ ଗୁଡ଼ିକୁ ଧୀରେ ଧୀରେ ବନ୍ଦ କରୁଛନ୍ତି, ଲୋକମାନଙ୍କୁ ବିଭିନ୍ନ ପ୍ରକାର ହଇରାଣ ହରକତ କରୁଛନ୍ତି, ଯାହାକୁ ନେଇକରି ବିଭିନ୍ନ ସମସ୍ୟା ବିଭିନ୍ନ ସମୟରେ ସାଧାରଣ ଜନତା ସୋସିଆଲ ମିଡ଼ିଆରେ ସେମାନଙ୍କର କ୍ଷୋଭ ପ୍ରକାଶ କରୁଛନ୍ତି। ଏମିତିକି ଯେଉଁ ଡବଲ ଇଞ୍ଜିନ୍ ସରକାର ବା ମୋହନ ସରକାରଙ୍କର ଯେଉଁ ବିଧାୟକ ଜଣକ ଜିତିଛନ୍ତି, ସେଇ ଡବଲ ଇଞ୍ଜିନ୍ ସରକାରର ବିଜେପିର ବିଧାୟକଙ୍କୁ କାଉଣ୍ଟର କରୁଛନ୍ତି ବିଧାୟକଙ୍କର ସେଇ ବିଜେପିରେ ଥିବା କର୍ମକର୍ତ୍ତାମାନେ। 2 ଦିନ ପୂର୍ବରୁ ଦେଖିଥିଲୁ, ବିଜେପିର ଜଣେ କର୍ମକର୍ତ୍ତା ମଧ୍ୟ ସିଧାସଳଖ ବିଧାୟକଙ୍କ ନାମରେ, ତାଙ୍କ ସମର୍ଥକଙ୍କ ନାମରେ ମଧ୍ୟ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଦର୍ଶକ ବନ୍ଧୁ, ଆମେ ସେ କଥା ଉପରକୁ ଯିବାନି, ସେଟା ତାଙ୍କର ଆଭ୍ୟନ୍ତରୀଣ ବ୍ୟାପାର। ଆମେ ବର୍ତ୍ତମାନ ଯିବା ଲୋକଙ୍କର ସମସ୍ୟା, ସାଧାରଣ ଜନତାଙ୍କର ଯେଉଁ ସମସ୍ୟା ଅଛି, ତାକୁ ନେଇକି ପ୍ରତିପାଦିତ କରିବା ଆମର କର୍ତ୍ତବ୍ୟ। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ଦେଖାଉଛୁ ଯେଉଁଟାକି ଥିଲା ଜଳକ୍ଲିଷ୍ଟ ଏରିଆ ବୋଲି ପୂର୍ବ ସରକାର ବା ନବୀନ ସରକାର ଯେତେବେଳେ ଅନୁଭବ କରିଥିଲେ, ମହାକାଳପଡ଼ାର ବିଭିନ୍ନ ଜାଗାରେ ମେଗା ପାନୀୟ ଜଳ ପ୍ରକଳ୍ପମାନ ନିର୍ମାଣ କରିଥିଲେ। ପ୍ରତ୍ୟେକ ଗ୍ରାମକୁ ମଧ୍ୟ ପାନୀୟ ଜଳ ଯୋଗାଉଥିଲେ। ଯେଉଁ ଗାଁକୁ ଯାଇପାରୁନଥିଲା, ଟ୍ୟାଙ୍କରରେ ମଧ୍ୟ ସେମାନଙ୍କୁ ପାଣି ଯୋଗାଇ ଦେଉଥିଲେ। କିନ୍ତୁ ନିର୍ବାଚନ ସମୟରେ ହଠାତ୍ ସେଇ ଯେଉଁ ନିର୍ବାଚନ ମଣ୍ଡଳୀ ଯେଉଁ ବ୍ୟକ୍ତି ଜଣକ ପ୍ରାର୍ଥୀ ହୋଇଥିଲେ, ଯାଇକରି ଲୋକଙ୍କୁ ଦିବା ସ୍ୱପ୍ନ ଦେଖାଇଥିଲେ, ଆମେ ଆପଣମାନଙ୍କୁ ସବୁବେଳେ ପାଇଁ ପାଣି ଦେବୁ, କିନ୍ତୁ ଦର୍ଶକ ବନ୍ଧୁ, ଆମେ ଏଠି କହି ରଖୁଛୁ, ଆଜି ଯେଉଁ ଘଟଣା ଦେଖାଉଛୁ ତାହା ହେଉଛି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ମହାକାଳପଡ଼ା ବ୍ଲକର ବଡ଼କୁଳ ପଞ୍ଚାୟତ ଆଇତିପୁର ଘଟଣା। ଯେଉଁ ଆଇତିପୁର ଗ୍ରାମର ଦେଖନ୍ତୁ, ସିଧାସଳଖ ଭିଜୁଆଲକୁ ଦେଖନ୍ତୁ, ଶତାଧିକ ମା' ମାନେ ଗରା ମାଠିଆ ଧରିକିରି ରାଜରାସ୍ତାରେ ବସିଛନ୍ତି। ଏମିତିକି ମା' ମାନେ କହୁଛନ୍ତି, ନବୀନା ଆମକୁ ସବୁ ପ୍ରକାର ଖଞ୍ଜିଥିଲା, ଏ ସରକାର କାହିଁକି ତାକୁ ବନ୍ଦ କରୁଛି? ଏମିତି ମଧ୍ୟ ପ୍ରଶ୍ନ କରୁଛନ୍ତି। କିଛି ଲୋକ କହୁଛନ୍ତି, ମୋହନ ସରକାର ନବୀନା କରିଥିବା କାମକୁ ମଧ୍ୟ ବନ୍ଦ କରୁଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଆମେ ଏ କଥାକୁ କୌଣସି ରାଜନୈତିକ ଦଳର ଆକ୍ଷେପ ପ୍ରତ୍ୟାକ୍ଷେପ କରିକିରି କହୁନାହୁଁ। ଆମେ କହୁଛୁ ଯାହା ସାଧାରଣ ଜନତା କହୁଛନ୍ତି, ଆପଣମାନଙ୍କ ଆଗରେ ତା ପ୍ରତିବାଦ କରୁଛୁ। ଯେତେବେଳେ ମୋହନ ସରକାର କହୁଛନ୍ତି ବା ଡବଲ ଇଞ୍ଜିନ୍ ସରକାର କହୁଛନ୍ତି ଆମେ ହେଉଛୁ ଲୋକଙ୍କ ସରକାର, ତାହା ବାସ୍ତବତାରେ କେତେ ଦୂର କାର୍ଯ୍ୟକାରୀ ହେଉଛି ତୃଣମୂଳ ସ୍ତରରେ, ଆପଣମାନେ ଏ ଭିଡ଼ିଓଟିକୁ ଦେଖିଲା ପରେ ଜାଣିବେ। ଆପଣମାନେ ସିଧାସଳଖ ଦେଖନ୍ତୁ ମହିଳାମାନେ କ'ଣ କହୁଛନ୍ତି ସରକାରଙ୍କୁ, ବିଜେପି ସରକାର କେମିତି କ'ଣ ପାଣି ବନ୍ଦ କରୁଛି, ନବୀନ ପଟ୍ଟନାୟକ କ'ଣ ସବୁ ଯୋଗାଇଥିଲା, ମାଆମାନେ କେମିତି ତାଙ୍କର ମନର କଥାକୁ କହୁଛନ୍ତି। ଆପଣମାନେ ସିଧାସଳଖ ଏ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଦେଖି ସାରିଲା ପରେ ଆପଣମାନଙ୍କର ମତାମତ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଦେବେ। ପୂର୍ବ ସରକାରଙ୍କ ସମୟରେ ହୋଇଥିବା ବିଭିନ୍ନ ପ୍ରକାର ଲୋକାଭିମୁଖୀ କାର୍ଯ୍ୟକ୍ରମକୁ କିଭଳି ଭାବରେ ବର୍ତ୍ତମାନ ସରକାର ରଙ୍ଗ ମାରିକିରି ବା ନାମକୁ ପରିବର୍ତ୍ତନ କରିବା ସହିତ ଅନେକାଂଶରେ କିଛି ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ଥିଲା ତାହାକୁ ବନ୍ଦ କରୁଛି, ଏ ମତାମତ କେବଳ ଆପଣମାନେ ହିଁ କମେଣ୍ଟ ବକ୍ସ ମାଧ୍ୟମରେ ଦେବେ। ନମସ୍କାର।
ମା, କ'ଣ ହେଇଛି? ନା କ'ଣ?
ଆମ ସୁକାନ୍ତ ରାଉତ।
ଘର?
ଆଇଥିବୁ।
କ'ଣ ହେଇଛି ଘଟଣା? ରାସ୍ତା ଉପରେ ଗରା ଧରି ବସିଛନ୍ତି।
ଆମେ ମାଠିଆ ଧରି ବଇଛୁ, ଆମର ପାଣି ସମସ୍ୟା।
କ'ଣ ହେଇଛି ପାଣି ସମସ୍ୟା?
ପାଣି ଆମର ଯଦି 4 ଦିନ ଦେଲେ, 6 ମାସ ପାଣି ଦଉନାହାନ୍ତି। ଆଉ ଭୋଟ ପରେ କହିଲେ ପାଣି ଦେବୁ ଆମର।
କିଏ କହିଥିଲା?
ମୋହନ ସରକାର କହିଥିଲା।
ମୋହନ ସରକାର କହିଥିଲା?
କହିଥିଲା। ଏଇସା ମୋହନ, ଯୋଉ ମୋହନ ସରକାର କୁଆଡ଼େ ଗଲା? ଏ ଦୁର୍ଗା ପ୍ରସାଦ ହଉ କି ଯିଏ ହଉ।
କ'ଣ କହିଥିଲେ?
ଆମର ପାଣି ସଫିସିଏଣ୍ଟ ଦେବା ପାଇଁ। ପାଣି କାହିଁ ଦେଲେ ଆମେ କାହିଁ ଇଚ୍ଛା ହଇରାଣ ହବୁ?
ଏବେ ଦଉନାହାନ୍ତି ପାଣି?
ନା। 6 ମାସରେ ମାସେ ଦେଲେ ପାଣି, ମାସକରେ ପୁଣି ଏଇ ମାସ ହେଲା ବନ୍ଦ, 2 ମାସ ହେଲା ବନ୍ଦ। 6 ମାସ ବନ୍ଦ କଲେ, 6 ମାସ ପରେ ପୁଣି ପାଣି ଦେଲେ, ମାସ ପରେ ପୁଣି 2 ମାସ ହେଲା ବନ୍ଦ।
ପାଣି ପାଉନାହାନ୍ତି?
ନା।
କେତେ ଦିନ ହେଲା ପାଣି ପାଉନାହାନ୍ତି?
ଆମେ ମାସେ ଦେଢ଼ ମାସ ହେଲା ପାଣି ପାଉନୁ।
ଆଉ କ'ଣ ସରକାରଙ୍କୁ କ'ଣ ଜଣେଇବେ?
ଆମେ ଏଇ ଜଣାଉଛୁ, ଆମେ ଏଇ ଅନୁରୋଧ କରୁଛୁ ଯେ ଆମର କିଛି ଦରକାର, ଆମର ପାଣି ଦରକାର, ସଫିସିଏଣ୍ଟ ପାଣି ଦରକାର, ସବୁଦିନ ପାଇଁ ପାଣି ଦରକାର।
ଆମେ 3 ମାସ ହେଲା ଖିଆ ପିଆ ନାହିଁ। ହଁ, ତ ମୁଁ କହିବୁ ଫେରେ କ'ଣ? ତୋ ସାଙ୍ଗରେ ଗୋଡ଼େଇ ଗୋଡ଼େଇକା ଯିବୁ।
କେତେ ଦିନ ହେଲା ପାଣି ନାହିଁ?
3-4 ମାସ ହେଲା ପାଣି ନାହିଁ।
କାହିଁ ପାଣି କାହିଁ ସରକାର ଦଉନାହାନ୍ତି?
ଖରାରେ କ'ଣ କହିଲା ନା ମୁଁ କରିଦେବି ସବୁ ମୋଦି।
କିଏ କହିଥିଲା?
ମୋଦି କହିଲା। ଦେଖିଲା ବେଳକୁ ମୋଦି ନା ପୁଦି, ଭୋଟ ଯାଇ ବଇଛୁ।
ମୋଦି କହିଥିଲେ ପାଣି ଦେବେ?
ହଁ, ଏ ନବୀନା ତ ସବୁ ହେଲେ ଖଞ୍ଜେଇଥିଲା ଟିକେ।
ହଁ, ଏବେ ଦଉନାହାନ୍ତି?
ଏବେ ଦଉନାହାନ୍ତି। ଇଏ କ'ଣ? ଇଏ କି କୋଉ ସଂସାର ଚାଲୁଛି ଆମେ ଜାଣିପାରୁନୁ। ହଁ, ମୋବାଇଲ କାନୁ ନା ଆଡ଼ୁ ସାଡ଼ୁ କାନୁ।
ଆପଣ ବିଧାୟକ କିଏ?
ଏ କ'ଣ ତା ନା ମୋର କ'ଣ ସେ ମନ ରହୁଛି। ଏଇ ଯେ ଆଇଥିଲା ବା ସେ କାଳିଆ ଦୁର୍ଗା ପ୍ରସାଦ।
କ'ଣ କହିଥିଲେ?
କହିଲା ଆମେ ସବୁ କରିଦେବୁ, ଦେଖିଲା ବେଳକୁ କିଛି ନାହିଁ।
ଏବେ ଦଉନାହାନ୍ତି?
ନାଇଁ।
କ'ଣ ତାଙ୍କ ପାଖେ ଅନୁରୋଧ ରଖିବେ?
ଏ ଅନୁରୋଧ କ'ଣ ରଖିବୁ? ଆମ ପାଣି ଫାଣ୍ଡ ଦେଲେ ଆମେ ହେଲେ ଚଳନ୍ତୁ। ଆଉ ଅନୁରୋଧ କ'ଣ? ଏ ପାଣି ତ ଅନୁରୋଧ।
ସମସ୍ୟା ପାଣି ପାଇଁ ଗୋରୁ ଗାଈ ମଣିଷ ଟ୍ୟୁବୱେଲ୍ ଟୋପ ଟୋପ ପାଣି ବାହାରୁଛି। ପାଣି ପାଇଁ ଖରାବେଳେ ମାଇପେ ଶୋଇପାରୁନାହାନ୍ତି। ପାଣି କେମିତି ଦିଆହବ? ଇଲେକ୍ସନ ପୂର୍ବରୁ ପାଣି ଦିଆହେଉଥିଲା, ଇଲେକ୍ସନ ପରେ ଜମା ପାଣି ନାହିଁ। ପାଣି ଲାଗି ଆମେ ରାତିରେ ଭଞ୍ଜା ଦେଇକି ଟ୍ୟୁବୱେଲ୍ ନେବୁ, ଗୋଟାଏ ଟ୍ୟୁବୱେଲ୍, ତା ଦେହରେ ଟୋପା ଟୋପା ପାଣି ବାହାରୁଛି।
ପାଣି କିଏ ବନ୍ଦ କରିଛି?
ପାଣି ବନ୍ଦ କରିଥିବ ସରକାର।
କୋଉ ସରକାର ଏବେ ଅଛି?
କୋଉ ଅଛି?
ମୋହନ ମାଝୀ।
ବିଜେପି ମୋହନ ମାଝୀ।
ମୋହନ ମାଝୀ ବନ୍ଦ କରିଦେଲେ। ଦୁର୍ଗା ପ୍ରସାଦ ପାଣି ବନ୍ଦ କରିଦେଇଛନ୍ତି।
ଆଉ କିଏ ବନ୍ଦ କରିଦେଲେ? ପାଣି ସମସ୍ୟା ଆମେ ତ ଜାଣିନୁ। ନବୀନ ତ ପାଣି ଠିକ୍ ଦଉଥିଲା।
ଦୁର୍ଗା ପ୍ରସାଦ ତ କହୁଥିଲେ ମୁଁ ମାଟିର ପୁଅ, ମତେ ଭୋଟ ଦିଅ, ମୁଁ ପାଣି ଦେବି।